ଯାଇଥିଲୁ ବିଲୁଆ ଗୋଡ଼େଇବାକୁ।
ବିଲୁଆ ଗୋଡ଼େଇବାକୁ ମାନେ?
ବିଲୁଆ କିଛି ପ୍ରବଳ ଗୋଡ଼େଇ ବାଡ଼େଇ ଦେଇଥିଲୁ।
ମାନେ ଆମ ଟେଣ୍ଟ ଖୋଲା ହେଇନି?
ନା।
ତା ଭିତରେ ତମେ ଟେଣ୍ଟର ଜିନିଷ ଭାଙ୍ଗିଦେଲଣି। ଟେଣ୍ଟ ଯୋଉ ଫାଇନ୍ ପକେଇବ, ସେ କ'ଣ ହବ?
ସେ ଭାଇ ନିଜ ଭାଇ, ଆମେ କିଛି ପାଇବୁ।
ଥୋଇଦବା, ଯୋଉଠି ଥୁଆ ହେଇଥିଲା ଥୋଇଦବା। କିଏ ଭାଙ୍ଗିଛି ଆମେ ଜାଣିନୁ।
ହଁ, ସେଇଆ।
ଆଉଥରେ ଚାଲ, ଚାଲ।
ଆରେ କଣ ବିଲୁଆ କାଇଁ ତମେ ସବୁ ପଳେଇଲ ଦୌଡ଼ିକି?
ଫାଇନାଲି ଗୋବର ଭିତରେ ମୁଁ ପଶିଗଲି। କୋଉ ଭଳିଆ ଦାଗ ହେଇଛି ଦେଖ, ଏମିତିଆ ଦାଗ ହେଲା। ଚପଲ ଏଇଠି ଅଛି, ଏଇଠି ଟର୍ଚ ମାର, ଏଇଠି ଦେଖ। ମୋ ଗୋଡ଼ କ'ଣ ଅବସ୍ଥା ହେଲା।
ଗୋବର କଣ କୁଦିଲୁ?
ଗୋବରରେ ପଶିଗଲି ବା। ଏମାନଙ୍କ ଚକରେ ମୁଁ ଗୋବର ଭିତରେ ପଶିଗଲି। ମୁଁ ଭାବୁଛି ବୋଧେ ସେଇଟା ନଡ଼ା ଗୁଡ଼ା ଥୁଆ ହେଇଛି, ଦେଖିଲା ବେଳକୁ ଗୋବର ଗୁଡ଼ା ଆଉ ଜଣା ପଡ଼ିଲାନି ରାତିରେ, ତା ଭିତରେ ପଶିଗଲି। ମୋ ଗୋଡ଼ଟା ଆଣ୍ଠୁଏ ଖଣ୍ଡେ ଦବିଗଲା ଭିତରକୁ।
ଗୋବର ନୁହଁ, ଗୁହ ଥିଲା।
ପରୀକ୍ଷା କରିବାକୁ ଦେଲ, ତମେ ତ ସ୍ୱାମୀ, ତମେ ଟିକେ ଖାଇ ଦେଖ। ନିଅ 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 ନିଅ, ଟିକେ ନିଅ, ଏଇ ଟିକେ ନିଅ। ଅଟା ଦଳିଥିଲ, ତା ଦେହରେ ଲୁଣ ପକେଇଥିଲ। ଏ ଖୁସି।
ଭାଇ ଆଇଛନ୍ତି ଦେଖ। ଡର ମାଡ଼ିବ ନା କରୁଛି ମିତା ଯୋଡ଼ି।
ଏଇ, କୁଆଡ଼େ ବାହାରିଥିଲ?
ଯାଇଥିଲୁ ବିଲୁଆ ଗୋଡ଼େଇବାକୁ।
ବିଲୁଆ ଗୋଡ଼େଇବାକୁ ମାନେ?
ବିଲୁଆ କିଛି ପ୍ରବଳ ଗୋଡ଼େଇ ବାଡ଼େଇ ଦେଇଥିଲୁ।
ବାଡ଼େଇବାକୁ ଯାଇଥିଲ ନା ଦେଖିବାକୁ ଯାଇଥିଲ?
ରୋଡ ଉପରେ ଗଡ଼ିଗଲେ ପୁରା।
କ'ଣ ପାଇଁ?
ମାମୁନି କୁଣ୍ଡେଇ ଦଉଛି ଟୁକୁନାକୁ, ଅନ୍ଧାର ହେଇଗଲା, ମତେ ବିଲୁଆ ନେଇଗଲା, ନେଇଗଲା, ନେଇଗଲା ବୋଲି।
ବିଲୁଆ ତତେ ନେଇଗଲା?
ଦେଖ, ସେଥିପାଇଁ ମିତାଲି ମୋ ଉପରେ ଚଢି ଯାଇଛି।
ବିଲୁଆ ବାଡ଼େଇ
ଜିନୁ।
ପଛରେ ଗୋଟେ କୁକୁରଟେ ଥିଲା, ବୁଢ଼ାଟାକୁ ଆମେ ପଠେଇଥିଲୁ ବିଲୁଆ ଦେଖିବାକୁ। ସେ ବିଲୁଆ ଦେଖିବାକୁ ଯାଇଛି, ପଛରେ କୁକୁରଟା ଆଇଲା, କୁକୁରଟାକୁ ବିଲୁଆ ଭାବି ବହେ ଚଟି ଦେଇଗଲା।
ଆଉ କୁକୁର ତ ଏଇଠି ଆମର ଦୁଇଟା ବୁଲୁଛନ୍ତି, ଯୋଉ ଦୁଇଟା କୁକୁର ଆମ ଘରକୁ ଆସୁଛନ୍ତି।
ସେଇ କୁକୁର ଯାଇଥିଲେ, କାଳୁ କାଳୁ ଯେ ସେଇ।
କାଳୁ।
କାଳୁକୁ ବହେ ପିଟିଛ?
ମାଡ଼ ହେଇଥାନ୍ତା ଜୋରେ, କିନ୍ତୁ ବାଡ଼ିଟା ଭାଙ୍ଗିଗଲା, ଦିଖଣ୍ଡ ହେଇଗଲା।
ବାଡ଼ି ଦିଖଣ୍ଡ ଧରିକି ଆଣିଛି।
ମାନେ ତମେ ବିଲୁଆ ଚକରେ କାଳୁକୁ ପିଟିଛ?
ପିଠି ଯେ ବାଡ଼ି ଭାଙ୍ଗିଗଲା।
କାଲି ଟେଣ୍ଟ ଭାଇ କଣ ନବ?
ଟେଣ୍ଟ ଭାଇ କାଲି କଣ ନବ, ମୁଁ ଚିନ୍ତା ପଇଲି, ମୁଁ ଦେବି କଣ?
ମାନେ ଆମ ଟେଣ୍ଟ ଖୋଲା ହେଇନି?
ନା।
ତା ଭିତରେ ତମେ ଟେଣ୍ଟର ଜିନିଷ ଭାଙ୍ଗିଦେଲଣି। ଟେଣ୍ଟ ଯୋଉ ଫାଇନ୍ ପକେଇବ, ସେ କ'ଣ ହବ?
ସେ ଭାଇ ନିଜ ଭାଇ, ଆମେ କିଛି ପାଇବୁ।
ଥୋଇଦବା, ଯୋଉଠି ଥୁଆ ହେଇଥିଲା ଥୋଇଦବା। କିଏ ଭାଙ୍ଗିଛି ଆମେ ଜାଣିନୁ।
ହଁ, ସେଇଆ।
ଆଉଥରେ ଚାଲ, ଚାଲ।
ଆଉ ଥରେ ଯିବ, ଚାଲ। ଅନ୍ଧାର ଭିତରେ ଯାଉଛନ୍ତି, ଟର୍ଚ୍ଚ ମାର। ଏବେ କିନ୍ତୁ ବିଲୁଆ ପାଇବନି, ଯୋଉଠି ମୁଁ କହିବି ସେଇଠି ପାଇବ। ରାତି ଅନ୍ଧାରେ
ସେତେବେଳେ ପାଡ଼ିଥିଲା, ଏବେ ପାଡୁଛି। କଣ ଖାଇଛୁ? କହୁଛି ମୁଁ ଖାଇନି ଖାଇନି, ଭଲେଇ ଖାଇକି ଆସି ପାଡୁଛି ଖାଲି ରାସ୍ତା ମଝିଟାରେ। ସେତେବେଳେ ପାଡ଼ିଲା, ଆମେ ଜାଣିପାରିଲୁ କିଏ ପାଡ଼ିଲା। ହେଲା, ଉଠି ପଡ଼ିଲୁ, ପୁଣି ସେଇଠି ବସି ପଡୁ। ଏଥର କହିବ ମୁଁ ଖାଇନି ବୋଲି। ନା, ଭିତରକୁ ଯିବାକୁ ପଡ଼ିବ ବିଲୁଆ ଖୋଜିବାକୁ ହେଲେ।
ଯାଅ, ଭିତରକୁ ଯାଅ, ମୁଁ ଅଛି ତମ ପଛରେ, ଯାଅ।
ପଳେଇଲେ, ପାଟି ଯୋଉ ହେଲା ଜୋରେ, ଛାନିଆ ହେଇକି ପଳେଇଲେ।
ସମସ୍ତେ ବିଲୁଆ ଖୋଜୁଛନ୍ତି, କୋଉଠି ପାଇବେ? ରୋଡ଼ ଉପରେ ଖୋଜିଲେ କୋଉଠି ବିଲୁଆ ପାଇବେ କହିଲ?
ସେ ଗଳି କନ୍ଦି ଦେଖଉନ, ସେ ଯୋଉ ଇଏ ଯୋଉ ବଣ ଯୋଉ ହେଇଛି।
ବଣ।
ଆରେ କଣ ବିଲୁଆ କାଇଁ ତମେ ସବୁ ପଳେଇଲ ଦୌଡ଼ିକି?
ଏ ରୁହ, ଏଇଠି ଗୋଟେ ଗୁ ଗୁ ଶବ୍ଦ ହେଲା। ଗୁ ସତରେ ହେଇଛି, ସତରେ ହେଇଛି। ବିଲୁଆ ଜାଗାରେ ବାଘ ପଳେଇଗଲେଣି ତ।
କେଜାଣି।
ନାଇଁ, ହରିଆ କୋଉଟା ବାହାରିଲା ବୋଧେ, ଚାଲ।
ତୁ ପାଡ଼ିଛୁ ପୁଣି।
ସମସ୍ତେ ରାତି ଅଧରେ ବିଲୁଆ ଖୋଜୁଛନ୍ତି।
ସେ ବାହାରିବ।
ଇଏ କୋଉଠି ବିଲ? ଇଆଡ଼େ ତ ଅନ୍ଧାର, ସବୁ କିଛି ଦେଖାଯାଉନି। ତଥାପି ତା ଭିତରେ ବିଲୁଆ ଖୋଜୁଛନ୍ତି ଟର୍ଚ୍ଚ ମାରିକି।
ଟୁକୁନା ଯାଉଛି, ଟିକେ ଦେଖେଇଲ କ୍ୟାମେରାଟା ଟୁକୁନା ଆଡୁ। ଖଡ଼ କଣ ହଉଛି? ପକେଇଲେ ଗୁଡି ଗୁଡି।
ଫାଇନାଲି ଗୋବର ଭିତରେ ମୁଁ ପଶିଗଲି ରାତି ଅଧରେ। ଏମାନଙ୍କ ପାଇଁ ଶଳା ଗୋବର ଭିତରେ ମୁଁ ପଶିଗଲି। ମୁଁ ପୁରା ଫସିଗଲି ଏମାନଙ୍କ ଚକରେ। ଗୋବର ଭିତରେ ମୁଁ ନିଜେ ପଶି ଯାଇଛି। କୋଉ ଭଳିଆ ଦାଗ ହେଇଛି ଦେଖ, ଏମିତିଆ ଦାଗ ହେଲା। ଚପଲ ଏଇଠି ଅଛି, ଏଇଠି ଟର୍ଚ୍ଚ ମାର, ଏଇଠି ଦେଖ। ଗୋବର ଭିତରେ ମୁଁ ନିଜେ ପଶିଗଲି। କଣ କରିବି, ମୋ ଚପଲ ଆ ଭିତରେ ପଶିଗଲା। ଏ ହେ।
ତମେ ଆସିଥିଲ ବିଲୁଆ ଖୋଜିବାକୁ, ଗୋବର ଫୋବର ମାନିନ, ପଶି ଯାଇଛ ବିଲୁଆକୁ ଦେଖିବାକୁ।
ମୋ ଗୋଡ଼ କଣ ଅବସ୍ଥା ହେଲା, ଦାନ୍ତ କିଲଉଛ। ତମ ପାଇଁ ମୁଁ ଫସିଗଲି। ଦେଖ ଗୋବର ଭିତରେ, ହେ ଛି। ଓହୋ।
ଇଏ କହିଲା କୁଟା ଗଦା ବୋଧେ, ନନା ଭାବିଲା କୁଟା ଗଦା ହେଇଛି ସଡନ।
ପାଟି କରନି, ପାଟି କଲେ ଜଣା ଧୀରେ ଧୀରେ।
ଭାଇ, ରାତି ଅଧିଆ ତମ ହୁଡ଼ା ଫୁଡ଼ା ସବୁ ଯାଉନି।
ବିଲୁଆ ଖୋଜୁଛନ୍ତି ଗୋବର ଭିତରେ। ଫାଇନାଲି ମୁଁ ପଶିଗଲି। ଛି ଛି ଛି।
ବାଇକ୍ ବାଲାଟା ରହିଗଲା ବୋଧେ, ଦେଖ ସେ ବାଇକ୍ ବାଲା ରହିଗଲା।
ଏ ଟେଣ୍ଟ ଭାଇ,
ଆଡ ଆସ, ଆଡ ଆସ, ଆସ ଆସ, ଗାଡ଼ି ସେଠି ଥୋଇକି ଆସ।
ଟେଣ୍ଟ ଭାଇ ଆସିଲେ। ଟେଣ୍ଟ ଭାଇ।
ଆସୁନ ଟେଣ୍ଟ ଭାଇ।
ବଳିଆ, କ'ଣ କରୁଛ ତମେ?
ଆମେ ବିଲୁଆ ଖୋଜିବାକୁ ଆଇଛୁ। ବିଲୁଆ ଖୋଜି ଖୋଜି ଏଇ ତାଙ୍କ ଛତୁ, ଏଇ ତାଙ୍କ ଛତୁ।
ବେ, ତାଙ୍କ ଛତୁ ଚାଷ ନଷ୍ଟ କରିବ ନା କ'ଣ? ହାଁ, କ'ଣ କରୁଛ ତମେ ରାତି ଅଧରେ? 12ଟା 1 ହେଲାଣି ବା। ମରିବ ମରିବ, ଏଇନେ ବିଲୁଆ କାମୁଡ଼ିବ ତମକୁ। ତମେ କୁଆଡ଼େ ଆଇଛ? ତମେ କୁଆଡ଼େ ଆଇଛ? ଏମାନଙ୍କ ସାଙ୍ଗରେ ତମେ ବି ଭାଇ। ମିତା, ତୋର ହଉଛି କ'ଣ?
ବଳିଆ ଭାଇ କୁଆଡ଼େ ପଳେଇଲେ?
ଭିତରକୁ ଯାଇଛି।
ଭିତରକୁ ଯାଇଛନ୍ତି।
ହୁଁ। ଏ ମାମୁନି, ତୁ କେନ୍ଦ୍ରାପଡ଼ାରୁ ଆସିକି ଏଠି ବିଲୁଆ ଖୋଜୁଛୁ?
କୁହନା କୁହନା, କି ଝାଳ ବାପା! କାଦୁଅ କେମିତି କରିଛନ୍ତି ଦେଖୁନ, ଛିଟକେଇକି ପାଣି ସେ ରୋଡ ପରେ।
ଆସ, ବିଲୁଆ ପାଇଲୁନି, ଆମେ ଆସୁ ଯୋଉ ସେ ପଳେଇବା। ବିଲୁଆ ନାହିଁ, ସବୁ ଆମକୁ ଦେଖି ଡରିକି ବିଲୁଆ ପଳେଇଲେ କୁଆଡ଼େ।
ଆଚ୍ଛା, ତମେ ତ ବଡ଼ ବିଲୁଆ ସବୁ।
ଚାଲ।
ନନା, ଜିନୁ ଆମ ସମସ୍ତେ ଟପିକି ଏପଟେ ଆସିକି।
ସେ ପଳେଇଲେ, ଡରିକି ପଳେଇଲେ। ଆମେ ଯାହା ଆମେ ଅଛନ୍ତି ମହାରାଜା।
ଆମେ ଆମ ରବି ବିଲୁଆ ହେଇଗଲା କି ଆଉ? ଆରେ ରବି, ଜମା ବିଲୁଆ ଭଳିଆ ବୋବାଉନି। ଇଏ ବହେ ବାଡ଼ି ଧରିଛନ୍ତି, ଖୋବି ଦେଇଯିବେ।
ଏଇପଟେ ଥିବ, ଏଇପଟେ ଯା, ଏଇପଟେ ଯା।
ନା, ସେପଟେ ନଥିବେ କି? ଚାଲ। ନା ନା ନା, ସେପଟେ ନାହାନ୍ତି, ପଳେଇ ଆସ, ପଳେଇ ଆସ। ସେପଟେ ନାହାନ୍ତି ଟୋଟାଲ। ମାନେ ଗୋଟେ ପଟେ ଖୋଜିକି ପାଇଲେନି ଯେ ଆଉ ଗୋଟେ ପଟକୁ ଯାଉଛନ୍ତି ଖୋଜିବା ପାଇଁ। କହିଲି ବୋଉ।
ଗୋବର କଣ କରୁଥିଲୁ?
ଗୋବରରେ ପଶିଗଲି ବା। ଏମାନଙ୍କ ଚକରେ ମୁଁ ଗୋବର ଭିତରେ ପଶିଗଲି। ମୁଁ ଭାବୁଛି ବୋଧେ ସେଇଟା ନଡ଼ା ଗୁଡ଼ା ଥୁଆ ହେଇଛି। ଦେଖିଲା ବେଳକୁ ଗୋବର ଗୁଡ଼ା ଆଉ ଜଣା ପଡ଼ିଲାନି ରାତିରେ, ତା ଭିତରେ ପଶିଗଲି। ମୋ ଗୋଡ଼ଟା ଆଣ୍ଠୁଏ ଖଣ୍ଡେ ଦବିଗଲା ଭିତରକୁ।
ବୋଉ, ଗୋବର ନୁହଁ, ଗୁହ ଥିଲା।
କ'ଣ ତତେ ଗୋବର ଗନ୍ଧ ହଉଛି ନା ଗୁହ ଗନ୍ଧ ହଉଛି? ଖାଇ ଦେଇଛୁ?
ଖାଇକି ଯାଉଛି ଶୋଇକି ବା ମତେ ଚେପିକି ମୁଁ 5-6 ଥର ବାନ୍ତି କଲି।
କ'ଣ ପାଇଁ?
ଚିପି ଦେଲା।
କ'ଣ?
ତଣ୍ଟି ଚିପି ଦେଲା କି? ଆଉ
ଏ କୁଣ୍ଡିକି ଧରି ପକେଇଲା।
ବିଲୁଆ ଖୋଜୁଥିବା ଲୋକ।
ଭଗବାନ ଭଗବାନ।
ଯାଉନୁ ଗୋଡ଼ ଧୋଇବୁ।
ଖୋଜି ଖୋଜି ଆଇଲୁ, ବିଲୁଆ ପାଇଲୁନି। ଏ ବଣ ଭିତରେ।
ନାଇଁ, ଆମେ ଦେଖିଛୁ, ଆମେ ପାଇଛୁ।
ଆମେ ଦେଖିଛୁ, ଆମେ ବିଲୁଆ ଦେଖିଛୁ।
ଆମେ ବି ଦେଖିଛୁ।
ଗୋଡେଇଲା ଆମକୁ, ଆମେ ଦୌଡ଼ିଛୁ।
ମୁଁ ବି ବିଲୁଆ ଦେଖିଛି।
ଆମେ ଛାନିଆରେ ଦୌଡ଼ିକି ଆସିକି ଡାକିକି ନେଲୁ ଘର ଲୋକକୁ।
ଆଚ୍ଛା, କିନ୍ତୁ ଫାଇନାଲି ବିଲୁଆ ପାଇଲେ ତ?
ବିଲୁଆ ଦେଖିଲୁ, ଗୋଡେଇଲୁ, ପଳେଇଲା।
ଏଇପଟେ ଯାଆନ୍ତି ବିଲୁଆ।
ବିଲୁଆ ଭିତରେ କୁକୁର କାଳୁଟାକୁ ଭିଜି
ବିଲୁଆ ଭାବିକି ସେ ଯୋଉ ଆମର ଯୋଉ କାଳୁ କୁକୁର ଗୁଡା ଏଠି ଥିଲା, ତାକୁ ଦେଇ ଦେଇଛନ୍ତି ପାହାରେ ବସିକି। ତାକୁ ଦଉ ଦଉ ପାହାରେ ଆମର ସେ ଟେଣ୍ଟ ଭାଇର ବାଡିଟା ଭାଙ୍ଗିଗଲା।
ମୁଁ ପୁରା ଓଦା।
ଏଇ ଟେଣ୍ଟ ଭାଇଙ୍କ ବାଡ଼ି।
ପୁଣି କଣ ମାରିଦେଲ? ପୁଣି ତା ଭିଡିଓ କରୁ କରୁ ପୁଣି ପାଣି ମାରିଲ। ସେଠି ଦେଖୁନ କଣଟା ମାରିଲ, ପୁଣି ପାଣି ମାରିଲ।
କାଦୁଅ ମାଡ଼ି ପକେଇଲି ବା।
କାଦୁଅ ମାଡ଼ି ପକେଇଲ?
ହଁ।
ମାରିଛ, ଭଲ କଥା। ଆଉ କେତେ ଝାଳ ଦେଖୁଛ ତ ବିଲୁଆ ଗୋଟେ।
ଫାଇନାଲି ବିଲୁଆ ପାଇଲ ନା ପାଇଲନି?
ପାଇଛୁ।
କେତେଟା ପାଇଛ?
ତମେ ଯେତେବେଳେ ଯାଇଥିଲ, ତମେ ଯେତେ ଏତେ କଣ ମାରିଛ, ତମେ ଯେତେବେଳେ ଯାଇଥିଲ କିନ୍ତୁ ସେତେବେଳେ ବିଲୁଆ ନଥିଲା। ସେଇଟା ଆମ ଭୁଲ ନୁହଁ, ସେଇଟା ତମେ ଦେଖିପାରିବନି ବୋଲି ସେଥିପାଇଁ ବିଲୁଆ ପଳେଇଲେ ତ।
ତାମାନେ ମୋ ପାଖରେ ବିଲୁଆ ବି ଆସୁନାହାନ୍ତି ମୋ ପାଖକୁ।
ହଁ, ତମକୁ ଡରିଗଲେ ବୋଧେ, ସେଥିପାଇଁ ତମେ ଗୋବରରେ ପଶିଗଲ।
ନାଇଁ ରେ ପିଲେ, ଏ ବିଧିର ବିଧାନ କିଛି କିଛି ଅଲଗା ଥିଲା।
ଅଛି, ହଁ।
ଯୋଉ ଲୋକ ମାଟିରେ ଗୋଡ ଦଉନି, ଖାଲି କାର ଭିତରେ ଏସି ବସି ବସି, ସେ ଯାଇକି କଣ କଲା, ଗୋବର ଭିତରେ ପଶିଗଲା।
ଆମେ ଅଧଘଣ୍ଟା ହେଲାଣି ଡାକୁଛନ୍ତି, ଶୁଣୁନଥିଲେ। ସେ ଗଲେ ଛା କହିଲେ ନା ନା, ଯେ ଆସୁନଥିଲା, ସୁକୁମାର ବସିଥିଲେ ଏସିରେ, ସେଥିପାଇଁ ଗୋବର ପଶିଗଲେ। ଆଉ କଣ? ଗୋଡ ତ ପଶି ଯାଇଛି, ଆଉ କଣ। ଚାଲ।
ଭଲଟି।
ବିଲୁଆ ଦେଖିଲ? ହାଁ, କୋଉଠି ଦେଖିଲ ବିଲୁଆ? ସେଇଠି। ହଉ ଚାଲ।
ସ୍ୱୟଂ ସାହୁ, ତମେ ବିଲୁଆ ଦେଖିଛ?
ହଉ ଯାଅ, ଖାଇବା ପିଇଛ ତ ଯାଅ, ଶୋଇବ ଯାଅ। ବୋଉ ଯାଉନୁ।
ୟା ଭିତରେ କଣ କରୁଛୁ? ଖାଇବ ଆସୁନ।
କଣ?
ଆଉ ଭୋକ ଲାଗିଲାଣି, 1 ବାଜିଲାଣି, ଖାଇବନି କି?
ଗୋଡ଼ ସଫା କରୁଛୁ ବା।
ଗୋଡ ସଫା କରୁଛ? ଗୋଡ କଣ ହେଇଥିଲା କି?
କଣ ହେଇଥିଲା ପଚାର। ଗୋବର ଭିତରେ ପଶିଗଲେ ଜାଣିପାରିଲୁନି?
ସେ ଯେ ସାବୁନ ମାରିବେ, ଭଲ ହେଇକି ଧୋଇବ। ଛି, ବିଲୁଆ ଖୋଜିବାକୁ
ବିଲୁଆ ଚକରେ ମୋର ଯୋଉ ଗୋବର ହେଇଗଲା ଗୋଡ଼, ମାନେ ଗୋଡ଼ରେ ଗୋବର ଲାଗି ଗୋବର ଭିତରେ ପଶିଗଲି, ତାକୁ ସଫା କରି ଦେବି।
ହଉ ହଉ, ଜଲ୍ଦି ସଫା କର।
ଟୋଟାଲ ଖାଲି ଗୋବର ଗନ୍ଧ ହଉଛି।
ସେଥିପାଇଁ ତ ଘରେ ପୁରେଇ ଦେଲୁନି।
ଖାଇବି ନା ନାଇଁ? ଖାଇଲା ବେଳକୁ ପୁଣି ଗୋବର ଗନ୍ଧ ହଉଥିବ, କେହି ଖାଇବେନି। ପଶିଯିବି, ରହିଯା, ମୁଁ ଆଗକୁ ତୁ ବନ୍ଦ କରିକି ଗଲୁ ଆଗ।
ନା ନା, ତମେ ଜଲ୍ଦି ଆସିଲ ଆଗ।
ମାତ୍ର
ଭୋକର ପେଟ କଣ ହେଲାଣି ଆସିକି। ଶୁଙ୍ଘିଲ ଗୋଡଟାକୁ, ଶୁଙ୍ଘିଲ ଗୋଡଟା, ଶୁଙ୍ଘିଲ ଆଗ, ହଉଛି ନା ନାଇଁ?
ଗୋଡ଼ ଚୁପ୍। ଆରେ ତ ଗାଲ ଟୋଟାଲ ଅଲଣା କରିଦେଇଛି, ତାପରେ କହୁଛୁ କଣ ନା ଲୁଣ
ଆରେ ମୁଁ ଲୁଣ ପକେଇଲିନି, ଲୁଣ ପକେଇଦେଲି। ନାନୀ ହଉଛି ଯେମିତି ଆମେ ଖାଇଲେନି, ଯାଇକି ବିଲୁଆ ଦେଖିଲେ, ଆମେ ଯଦି ବିଲୁଆ ଦେଖିଲେ, ସିଏ କଣ କଲା, ଆଉ ତା ଦେହରେ ବଳିଆ ହେଇଛି ବୋଲି ପାଣି ପିଇକି ଉଷୁମ କରିଦେଇଛି।
ପାଣି ପକେଇ ବସିଲି, ତାପରେ ବି ତ ବହଳିଆ।
କୋଉଟା?
ଟୋଟାଲ ଲୁଣ ପାଇଛି।
ନା ନା ନା, ଯଦିଓ ଅଲଣା ପାଣି ପଶିଲା, ତାପରେ ଲୁଣ ଟିକେ ମାରିଦବା।
ହଁ।
ସେ ମାରିଲେ।
ଯିଏ କରିଛି ପାଣି ଦେଇକି, ସେ ପକେଇନି ଲୁଣଟା।
ସିଏ ନ ପକେଇଛି ଯଦିଓ, ଆଉ ଜଣେ।
ଲୁଣ ଇଏ ଲୁଣ ପକେଇଥିଲା, ମୁଁ ତାକୁ କହୁଛି ଅଧାରେ ପୁରା ହେଇଯିବ।
ଦେଖୁଛୁ, ଦେଖୁଛୁ, ଏତେ ଇଏ ନେବେ।
ର ର ର, ପରୀକ୍ଷା କରିବାକୁ ଗଲେ ତ ମୁଁ ଟିକେ ଖାଇଦେଲେ।
ଏ ବିଲେଇ, ଏ ବିଲେଇ।
ତୋ ସ୍ୱାମୀ ପାଇଁ ତରକାରୀ ରଖିଛୁ, ଅରିଜିନାଲ ତରକାରୀ।
ଏ ହେ, ପରୀକ୍ଷା କରିବାକୁ ଦେଲେ ତମେ ତ ସ୍ୱାମୀ, ତମେ ଟିକେ ଖାଇକି ଦେଖ। ନିଅ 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 ନିଅ, ଟିକେ ନିଅ, ଏଇ ଟିକେ ନିଅ।
ଗଲା, ଧରା ପଇଲା ସବୁ।
ହଁ, ଲୁଣ ପାଇଛି ନା ଖାଲି କହିବ। ପାଇଛି।
ନା, ଇଏ ତ ଠିକ ଲାଗୁଛି ଟିକେ, ଅବଶ୍ୟ ପ୍ରକାର ଲାଗୁଛି।
ହେ ର ର, କହିଲା କଣ ମୁଁ ରୋଷେଇଆ ଯେମିତିଆ କେହି ନଥିବେ।
ସେ ଲାଷ୍ଟକୁ ଚାଖିଲା, ତାକୁ ଚାଖ।
ହଁ ତ କହିବ ଏଇନେ ଆଉ ନିଜେ ନିଜ କଥା ମାନିବ କି? ଲୁଣ ପାଇଛି କହ ଏଇଟା। ଗୀତା, what is this? ବିଲୁଆ ଖୋଜି ଖୋଜି ଲୁଣ ବି ପକଉନି।
ତରକାରୀରେ।
ମୁଁ ଖାଇଦେବି।
ଆଜି ଫେଲ ହେଇଗଲା ତ। ବିଲୁଆ ଖୋଜି ଖୋଜି ଲୁଣ ପକେଇ ନାହାନ୍ତି ତରକାରୀରେ। ସେ ଚଢେଇ
ଲୁଣ ନ ପଡୁ, ତରକାରୀ ଟେଷ୍ଟ ଅଛି ନା ନାଇଁ?
ଘର କଥା ତ।
ଟେଷ୍ଟ କଥା ତ କହୁନୁ ଆମେ।
ଲୁଣ ନାହିଁ, ଟେଷ୍ଟ କୋଉଠୁ ହେଲା?
ଟିକେ ଗୋଳେଇ ଦେଲେ ତ ଟେଷ୍ଟ ଆସିଯିବ।
ନା ମ। ସେ ଯାହା କରୁଛି ସେୟା ଖାଇଦେବା।
ନା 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 ନା, ଆଉ ଦେ ନା, ଦେ ନା।
ବିଲୁଆ ଚକ୍କରରେ
ଆଉ ଦେ ନା।
ଯାହା ଖାଇବା ହେଇଛି ହେଇଛି, କିନ୍ତୁ ସମସ୍ତଙ୍କୁ ମଜା ଲାଗୁଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ରାତିରେ ଏମିତି ବି ହବା ଦରକାର ଘର ଭିତରେ।
ଆଉ କଲେ ଶୋଇପଇଲେ।
ଭଲ କଥାଟା କହିଲ।
ମୁଁ ଶୋଇଲା ବେଳକୁ, ଉଠିଲା ବେଳକୁ 9ଟା ହେଇଯାଉଛି।
ଭାଉଜ ଲେଟ୍ରେ ଉଠିଛି, ତାକୁ ଲାଜ ମାଡ଼ିଛି।
ଆମେ ଏଇପଟ ଥିଲ କି? ଓହୋ।
ଆରେ ମୁଁ ଏଇନା ଗାଁକୁ ଯାଇଥିଲି ଲୁଗା ବାଣ୍ଟିବାକୁ। ଏଠି ତ ଆମେ ଏତେବେଳେ ଚେଇଛେ, ଇଏ କାହାର କବାଟ ଦେଇ ଶୋଇ ପଇଲେଣି।
ଗାଁ ଭିତରେ ଶୋଇବେ ନା, ଆମେ ତ ଗାଁ ଭିତରେ।
ଇଆଡ଼େ।
ଆଚ୍ଛା, ଏ ଯୋଉ ଅଟା ଦଳିଥିଲ, ତା ଦେହରେ ଲୁଣ ପକେଇଥିଲ?
ଖୁସି।
ଏ ଖୁସି, ଖୁସି, ଆଇଲୁ ଟିକେ।
ଇଆଡ଼ା ବିଲେଇ।
ଯୋଉ ପରଟା ହେଇଛି, ତୁ ଅଟା ଦଳିଥିଲୁ ଟି, ଲୁଣ ପକେଇଥିଲୁ? ଟିକେ ଖାଇକି ଦେଖିଲୁ।
ଖଣ୍ଡେ ଖାଇଥିଲୁ ପରଟା।
କହିତ ଆଉ।
ତରକାରୀ
ଅଲଣା ହେଇଯିବ ନା?
ଆରେ ଅଲଣା।
ତମକୁ କଣ ଲାଗିଲା?
ନା, ଯଦିଓ ବି
ଦେଉନ କଞ୍ଚା।
ଅଟା ଦେହରେ, ଯଦି ଅଟା ଦେହରେ ବି ଲୁଣ ପଡ଼ିଥାନ୍ତା, ତରକାରୀଟା ବି ଆଡଜଷ୍ଟ ହେଇଯାଇଥାନ୍ତା।
ହଁ, ଅଟାରେ ଲୁଣ ପଡିନି, ତରକାରୀରେ ଲୁଣ ପଡିନି, ଯାହା ହବ ଆଉ କଣ ଅଛି?
ଦି ଭଉଣୀ ଏଇଭଳିଆ କାମ ଆଉ ସବୁବେଳେ।
ବା।
ଆଉ ମୋ ଭାଉଜ ରୁଟି କରୁଛି ଯେ
ମୁଣ୍ଡ ଟେକିକି ରଖିବ ମୋର ଆଉ।
ଦି ଭଉଣୀ।
ମୋ ଭାଉଜ ପରଟା କରିଛି ଯେ ପୁରା କଞ୍ଚା। ଏ ନିଜ ଅଟା ନୁହଁ, ପରଟା ମାଗିକି କରିଛି, କିନ୍ତୁ ପୁରା କଞ୍ଚା।
ଏ ବାଁ ହାତରେ ଟେକୁଛି ବା।
ପରଟା ମାଗିଲା କୋଉଠୁ?
ମାଗି ଆଣିଲେ।
ସବୁ ତ ଟୁକୁନା ଆଣିଛି।
ସେ କଞ୍ଚା ହେଇଛି, ତଳେ ପଡ଼ିଯାଇଛି।
ବା।
ହଉ ହଉ, ଏତେ ଅଲଣା ଖାଇଲଣି, ଏଇ ତରକାରୀରେ ଲୁଣ ପଡ଼ିଛି, ଟିକେ ଖାଇଦିଅ।
ନା, ଆଉ ଖାଇବିନି।
ଖାଇଦିଅ। ମିଠା କହୁନୁ।
ଯାହାକୁ ବିଲୁଆ ଭାବିକି ପିଟିଥିଲେ କାଳୁ, କାଳିଆ, କାଳିଆ କୋଉ ଅବସ୍ଥାରେ,
କାଳୁ ଖାଇ
କାଳୁ ମାଡ଼ ଖାଇକି କୋଉ ଅବସ୍ଥାରେ ପଡ଼ିଛି ଦେଖ। ଏଇ ଦେଖ, କିଏ ପିଟିଥିଲା? କିଏ କିଏ ପିଟିଥିଲ?
ମୁଁ ପିଟିଥିଲି।
ତମେ ପିଟିଥିଲ? କାଳୁର ଅବସ୍ଥା କ'ଣ ହେଇଛି ଦେଖିଲଣି ତ?
ଚାଲିଛି ଭାଇ, କଣ?
କାଳୁ ଅନଉଛୁ, ମାଡ଼ ଖାଇଛୁ ବହେ। କ'ଣ ହେଇଛି? ତୁ କାହିଁ କାନ୍ଦୁଛୁ ରାତି ଅଧରେ? କାହିଁ କାନ୍ଦୁଛୁ? ଆରେ କାହିଁ କାନ୍ଦୁଛୁ ବା, କହୁନୁ।
ତାକୁ ବା ଗରମ ହଉଛି ଯେ ପଙ୍ଖା ତିନି ତିନିଟା ଫ୍ୟାନ୍, ଚାରିଟା ଚାରିଟା ପଙ୍ଖା ନାହିଁ, ଯଦି ମୁଁ ଗରମ ଶୋଇପାରୁନି।
ଏସି ଲଗାଅ, ଏସି।
ଶୋଇପାରୁନୁ?
କହି ମାମୁଁକୁ ଏସି ଲଗେଇବ।
ହଁ, ଏସି ଲାଗିବ। ଆଚ୍ଛା, ଗୋଟେ କଥା କହ, ତମେ ଗୋଟେ ରୁମ୍ରେ ଯଦି ତିନିଟା ଫ୍ୟାନ୍ ଲଗେଇବ, ତାହେଲେ କେମିତି ତମକୁ ସବୁ ପବନ ବାଜିବ? ମୋତେ ଗୋଟେ କଥା କୁହ। ତିନିଟା ଫ୍ୟାନ୍, ଗୋଟେ ଉପରୁ, ଗୋଟେ ସାଇଡ଼ରୁ, ଆଉ ଗୋଟେ ସାଇଡ଼ରୁ, ତିନିଟା, ଦୁଇଟା ଟେବୁଲ୍ ଫ୍ୟାନ୍, ଗୋଟେ ସିଲିଂ ଫ୍ୟାନ୍ ଲାଗିଛି, ଏ କ'ଣ ପବନ ହେବ?
ଫ୍ୟାନ୍ ଦେଖେଇ ଦେ।
ମତେ କଣ ତମ ଭଣଜା, ମତେ କଣ ତମ ଭଣଜା କହୁନ।
ଆଉ ତୁ ରାତି ଅଧରେ କାନ୍ଦୁଛୁ କାହିଁକି? ସେମିତି ପବନ ହେବନି। ଚାଲ, ନହେଲେ ମୋ ପାଖେ ଶୋଇବୁ, ଆ ଆ। କାହିଁକି ନା ନା କ'ଣ ପାଇଁ ପୁଣି କାନ୍ଦୁଛୁ କ'ଣ ପାଇଁ? ଚାଲ ଚାଲ ଚାଲ, ଆ ମୋ ପାଖକୁ ଆ।
ମୁଁ ଏଇ ଶୋଇଛି।
ଆଉ ତୁ ସେଇଠି ଶୋଇବୁ, ଆଉ ପବନ କେମିତି ହେବ? ମୋ ଭଣଜା ମୋତେ ପ୍ରବଳ ଟେନସନ୍ କରିଲାଣି। ଗୋଟେ ରୁମ୍ରେ ତିନିଟା ଫ୍ୟାନ୍ ଲଗେଇ ଦେଇଛି, ପବନ କେଉଁଠୁ ହେବ? ଆପଣମାନେ ଟିକେ ବିଚାର କରନ୍ତୁ। ରାତି ଅଧରେ ମୁଁ ନିଜେ ଫସୁଛି, ଶୋଇପାରୁନି। କହ, କହୁନୁ, କହ କହ ରେ, କହୁନୁ। ଏ ତୋ ପାଇଁ ମୁଁ ମୋ ବେୟାର ବଡି ଦେଖି ସାରିଲାଣି ସମସ୍ତଙ୍କୁ। ଉଠା ଆମ ପାଖକୁ ଆ। ହଁ, ନହେଲେ ସେମିତି ଶୋଇଦେ, ମୁଁ ଯାଉ ଶୋଇବି, ରହିଲି।
Good night.